ବହୁ ଚର୍ଚ୍ଚିତ ବାଦାମ ପାହାଡ଼ ଥାନା ଅଞ୍ଚଳର ଉଦୟନାଥ କିସ୍କୁଙ୍କ ଗଳା କାଟି ହତ୍ୟା ମାମଲାରେ ଜଣକୁ ବାନ୍ଧିଲା ପୋଲିସ। ଗତ କିଛିଦିନ ତଳେ ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ଼ ଥାନା ଅନ୍ତର୍ଗତ ଝଲଡୁଙ୍ଗୁରି ପୋଲ ନିକଟରେ ଜଙ୍ଗଲ ପାଖରେ ବଲଦପୁର ଗ୍ରାମର ଉଦୟନାଥ କିସ୍କୁଙ୍କ କେହି ଅଜଣା ଦୁର୍ବୃତ୍ତ ଗଳା କାଟି ହତ୍ୟା କରିଥିବା ଘଟଣା ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଘଟଣାକୁ ନେଇ ଥାନାରେ 117/23 କେସ୍ ନମ୍ବର ରୁଜୁ ହୋଇଥିଲା। ବାଦାମ ପାହାଡ଼ ଅଞ୍ଚଳରେ ଏହା ଚର୍ଚ୍ଚାର ବିନ୍ଦୁ ପାଲଟିଥିଲା। ନବନିଯୁକ୍ତ ଓଆଇସି କାମାକ୍ଷା କମଳେଶ୍ୱର ହେମ୍ବ୍ରମ ଘଟଣାକୁ ହାଲୁକା ଭାବରେ ଗ୍ରହଣ କରିନଥିଲେ। ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁଙ୍କ ନିର୍ଦ୍ଦେଶରେ ତଦନ୍ତକୁ ଜୋରଦାର କରିଥିଲେ। ଶେଷରେ ସର୍ବୋଚ୍ଚ ଦିଗରୁ ତଦନ୍ତ କରି ବାଦାମ ପାହାଡ଼ ଥାନା ଅନ୍ତର୍ଗତ ଅଙ୍ଗାରପଦା ଗ୍ରାମର ଜନୈକ ଯୁବକ ଭାଦବ ଚରଣ ହାଁସଦା, ତାଙ୍କୁ ବୟସ 42 ବର୍ଷ, ତାଙ୍କୁ ଥାନାକୁ ଆଣି ପଚରା ଉଚରା କରିବା ଫଳରେ ଯୁବକ ଜଣକ ସତ କଥା ଉଗାଳିଥିଲେ। ବ୍ୟକ୍ତିଗତ ଶତ୍ରୁତା ଏବଂ ଅର୍ଥ କାରବାର ନେଇ ଏଭଳି ଘଟଣା ଘଟାଇଥିବା ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଏହା ସହ ଆଉ କିଏ ସମ୍ପୃକ୍ତି ଏଥିରେ ଅଛନ୍ତି କି ନାହିଁ ତଦନ୍ତକୁ ଶାଣିତ କରୁଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।